ଆଜିରୁ ଆରମ୍ଭ ହେଇଛି ନମିନେସନ୍। ଆମର ପ୍ରଥମ ଦିନ ଦେବା ପାଇଁ ଆମର ଗୋଟେ ଇଏ ବାହାରିଥିଲା, ଯୋଗ ବାହାରିଥିଲା, ସେଥିପାଇଁ ଆମେ ଦେଇଛୁ ଆଜି। କାହିଁକିନା ଆମେ ବିଶ୍ୱାସ କରୁ ଯେ ଭଲ ଦିନ କେମିତି ନମିନେସନ୍ ହେବ, କେମିତି ଲୋକମାନେ ଜାଣିବେ ଏବଂ ଆମକୁ କେମିତି ଆଶୀର୍ବାଦ କରେ, ଏଇ ହିସାବରେ ଆଜି ଦେଇଛୁ ଆମେ। ଆଉ ପ୍ରଥମ ଦିନରେ ଦେବା ପାଇଁ ଆମେ ବେଶୀ ଲୋକ ଡାକିନୁ, ଆମେ ଆମ ଅଳ୍ପ ଲୋକ ଡାକି କରୁଛୁ। ପରବର୍ତ୍ତୀ ସମୟରେ ଆମେ ଗୋଟେ ବଦଳ ରାଲି କରିକି ଆମେ ପୁନର୍ବାର ଦେବୁ, କିନ୍ତୁ ଆଜି ଶୁଭ ପାଇଁ ଆମେ ଦେଇଛୁ ଆଜି। ଲୋକ ତ ଆମକୁ ଯେଉଁ ସର୍ଭେ ସମୟରେ କହିସାରିଛନ୍ତି ଯେ ସର୍ଭେରେ ଆମେ ଏକ ନମ୍ବରରେ ଅଛୁ। ଆମେ ଯେଉଁ ଏକ ନମ୍ବରରେ ଆମେ କେମିତି ଭୋଟ ପାଇବୁ ଏବଂ ଜିତିବୁ, ତା ପାଇଁ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ କାମ କରିବୁ, ଯେମିତି ଲୋକ ଆମକୁ ଭରସା କରିକି ଭୋଟ ଦେବେ। କାହିଁକିନା ଅନ୍ୟମାନେ ଯେଉଁ ଠିଆ ହେଇଛନ୍ତି ବିଜେଡ଼ି ବିଜେପିର, ସେମାନଙ୍କୁ ଲୋକମାନେ ଅଲରେଡ଼ି ସୁଯୋଗ ଦେଇଛନ୍ତି ଏବଂ ସେମାନେ କ'ଣ କରିଛନ୍ତି ସେ ଲୋକ ବିଚାର କରିବେ। ଆମେ ନୂଆରେ ଠିଆ ହେଇଛୁ ପାର୍ଲାମେଣ୍ଟ ପାଇଁ, ଏମ୍ଏଲ୍ଏରେ ଆମେ ଠିଆ ହେଇଥିଲୁ, ଜିତିଛୁ। ଆମେ କାମ କରି ଦେଖିଛୁ, କାମ ଦେଖି ବର୍ତ୍ତମାନ ପାର୍ଲାମେଣ୍ଟରେ ସୁଯୋଗ ଦେଲେ କାମ କରି ଦେଖେଇବୁ ଲୋକମାନଙ୍କୁ। ପ୍ରାୟ ଆମର 7ଟା କନଷ୍ଟିଟ୍ୟୁଏନ୍ସିରେ ଜଣେ ଛାଡ଼ିକି ପ୍ରାୟ ସମସ୍ତେ ନୂଆ ଦେଇଛୁ ଆମେ ଏବଂ ଭଲ ତାଙ୍କର ପୋଜିସନ୍ ଅଛି। ଲୋକ ଚାହୁଁଛନ୍ତି ନୂଆ ଲୋକ ଦେବା ପାଇଁ ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଯୋଜନା କରିଛୁ ଆମେ, ତାକୁ ଲୋକ ଆଲୋଚନା କଲେଣି ଯେ କଂଗ୍ରେସକୁ ଏଥର ଦେବୁ ଏବଂ କଂଗ୍ରେସର ଯୋଜନାକୁ ଆମେ ପାଇବୁ। ଏ ଆଶା ନେଇକି ଆମେ ଗାଁ ଗାଁରେ ଯିବୁ, ଲୋକ ବୁଝେଇବୁ ଏବଂ ଭୋଟ ନେବୁ। କୌଣସି କନ୍ଦଳ ନାହିଁ ଆମର। ସବୁ ବ୍ଲକରେ ଭଲ ଚାଲିଛି, ସବୁ ପ୍ରଚାର ଭଲ ଚାଲିଛି। କ୍ୟାଣ୍ଡିଡେଟ୍ ମାନେ ବଢ଼ିଆ ସମସ୍ତଙ୍କର ମିଶନ୍ତି ଏବଂ ଲୋକ ପାଖରେ ପହଞ୍ଚୁଛନ୍ତି। ଲୋକ ବି ଆସ୍ଥା ରଖିଲେଣି ଯେ ନୂଆ ପ୍ରାର୍ଥୀଙ୍କୁ ଦେବୁ ଏବଂ କଂଗ୍ରେସକୁ ଜିତେଇବୁ।